ଗତକାଲି ସଂଧ୍ୟାରୁ ବଲାଙ୍ଗୀର ସହରରେ ବର୍ଷା ଜାରି ରହିଛି। ଫଳରେ ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ଘରୁ ବାହାରି ପାରୁନଥିବା କହିଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ସୁବିଧା ନଥିବା ଯୋଗୁଁ ପାଣି ଜମି ରହିଛି। ପାଣି ଘେରରେ କିଛି ପରିବାର ଏବେ ବି ରହିଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ରାସ୍ତାରେ ଯାଆସ କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ପ୍ରତିବର୍ଷ ବର୍ଷା ଆସିଲେ ପ୍ୟାଲେସ୍ ଲାଇନ୍, କୋଶଳ ଛକ, ଶାସ୍ତ୍ରୀନଗର ବାସିନ୍ଦା ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏନେଇ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟିକୁ ବାରମ୍ବାର ଅଭିଯୋଗ କରିଥିଲେ ବି ସମାଧାନ ହେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନର ଦାନା ବାନ୍ଧିଛି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣି ଲାଗି ଯିବା ଆସିବାର ଅସୁବିଧା ହେଉଛି। ଲୋକ ପାଣି ଉପରେ ଯା ଆସ କରୁଛନ୍। ରାସ୍ତା ଉପରେ ସବୁବେଳେ ପାଣି ଜମିକି ରହୁଛେ। ତାପରେ ଘର ଆଗେ ପାଣି ଜମି, ଘର ଚାରିଆଡ଼େ ପାଣି ଜମି ରହୁଛେ। ଆଉ ପାଣି ଜମି ରହିଲେ ମଶା ମାଛି ସବୁ ହଉଛନ୍ ଏକଦମ। ଆଉ ଅନ୍ୟ ରାସ୍ତା ନାଇଁନ କିଛି। ଏଇଟା ତ ଗୋଟେ ରାସ୍ତା ଅଛି, ରୋଡ଼ ଅଛି। ସେ ପାଣି ଥିଲେ ବି ଯିବାକୁ ପଡ଼ୁଛି ବାଧ୍ୟ ହେଇକିରି, ଅନ୍ୟ ରାସ୍ତା ନାଇଁନ। ମୁଇଁ ବହୁତ ଥର ଆମର କାଉନସିଲର୍କେ କହିଲିନ, ଫୋନ୍ ବି କରୁଛେଁ, ଫଟୋ ବି ପଠେଇଛେଁ, ଏ କିଛି ନାଇଁ ହେବାର୍।
ବହୁତ କଷ୍ଟ ହେଉଛି। ଆମେ ତ ଘର ଭିତରେ ବି ଆମର ପାଣି ପଶିଯାଉଛି, ଆଉ ଛୁଆ ପିଲାମାନେ ବି ଯିବା ଆସିବାରେ, ସିନିୟର ସିଟିଜେନ୍ ଆମେ ହେଉଛୁ, ଏଇ ରାସ୍ତାରେ ତାମାନେ ପାଣିରେ ଗଲାବେଳକୁ ବି ଆମେ କେତେବେଳେ ପଡ଼ି ବି ଯାଉଛୁ। ଏମିତି ପ୍ରକାର ସବୁ ପ୍ରକାରର ଅସୁବିଧା ହେଉଛି। ନା, ଆମେ ତ ସବୁବେଳେ କମ୍ପ୍ଲେନ୍ ଦେଉଛୁ, ଲେଖିକି ବି ଦେଇଛୁ। ବାକି ଡ୍ରେନେଜ୍ ସିଷ୍ଟମ୍ ହେଲେ ଯାଇକି ପାଣିର ପ୍ରୋବ୍ଲେମଟା ସଲ୍ଭ ହେବ। ସବୁ ସେଇ ପାହାଡ଼ରୁ ପାଣିଟା ପଳେଇ ଆସୁଛି, ଆଉ ସବୁ ଏଠି ଖାଲି ଜାଗା ମାନେ ଯେଉଁ ଅଛି ସେଇଟା ସବୁ ଜମିକି ରହିଯାଉଛି, ଆଉ ଦରକାର ପଡ଼ିଲେ ଘରମାନଙ୍କୁ ପଶୁଛି ପାଣି।
ପାଖାପାଖି ଆମେ 10 ବରଷ ହେଲାନ ପଡ଼ାବାସୀ ସବୁବେଳେ ମ୍ୟୁନିସିପାଲିଟି ଅଫିସ୍ ଯାଉଛୁଁ, ଆପତ୍ତି ଅଭିଯୋଗ ଜଣାଉଛୁଁ। ଅନ୍ତତଃ ଗୋଟେ ଛୋଟିଆ ଆକାରରେ ବି ଡ୍ରେନ୍ଟେ କରିଦେଲେ ଅନ୍ତତଃ ଏଇ ପାଣିଟା ଜମିକି ନାଇଁ ରହେତା ଏଇ ଅଞ୍ଚଳରେ। ତ ୟାର ତୁରନ୍ତ ପଦକ୍ଷେପ ନେଲେ ବହୁତ ଭଲ ହେତା। ଆମେ ସରକାରଙ୍କୁ ଏବଂ ମ୍ୟୁନିସିପାଲିଟିକୁ ବିନମ୍ର ଅନୁରୋଧ କରୁଛୁ ପଡ଼ାବାସୀ ତରଫରୁ, ଯଥାଶୀଘ୍ର ୟାର ସ୍ଥାୟୀ ସମାଧାନ କରାଯାଉ।
ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ବଲାଙ୍ଗୀର ସହରରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ବଲାଙ୍ଗୀର ତଳ ଯେଉଁ ରହିଛି ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ଷା ଜଳ ଭର୍ତ୍ତି ହେଇକି ରହିଛି, ସମ୍ପୂର୍ଣ୍ଣ ମାତ୍ରାରେ ଜଳମଗ୍ନ ହୋଇଯାଇଛି। ଯାହାଫଳରେ ଏ ହେଉଛି ପ୍ୟାଲେସ୍ ଲାଇନ୍ର ରାସ୍ତା, ଯେଉଁ କୋଶଲ ଛକ ନିକଟରେ ଯେଉଁ ଗଲି ରହିଛି, ଗଲି ରାସ୍ତା, ଏଠାରେ ରାସ୍ତା ଉପରେ, କଂକ୍ରିଟ ରାସ୍ତା ଉପରେ ବର୍ଷା ଜଳ ଭର୍ତ୍ତି ହେଇକି ରହିଛି, ଯାହାଫଳରେ ନିଷ୍କାସନ ହୋଇ ନ ପାରିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଲୋକେ ଘରୁ ବାହାରି ପାରୁନାହାନ୍ତି। ନିଶ୍ଚିତ ଭାବରେ ଆଣ୍ଠୁଏ ପାଣି ରହିଛି, ଯାହାକୁ ନେଇ ସମସ୍ତେ ଟେନସନରେ ରହିଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ଓ ପୌରପାଳିକାକୁ ଅଭିଯୋଗ କରୁଛନ୍ତି, କିନ୍ତୁ ଏହାର ସମାଧାନ ହୋଇପାରୁନାହିଁ। ଯେହେତୁ ପ୍ରତିବର୍ଷ ଏଭଳି ଅସୁବିଧା ଲାଗି ରହୁଛି, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସକାଳୁ ମଧ୍ୟ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ପିଲାକୁ ସ୍କୁଲ ଛାଡ଼ି ଯାଇପାରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ଏହାକୁ ନେଇକି ଯାହା କହୁଥିଲେ ଜଣେ ଯେଉଁ ବରିଷ୍ଠ ନାଗରିକ ରହିଥିଲେ, ତାଙ୍କ କହିବା କଥା ହେଲା ପାଖାପାଖି 10 ବର୍ଷ ହେଲା ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏନେଇ ତାର ସମାଧାନ କରିପାରୁନାହାନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିପରି ଭାବରେ ଏଇ ଅଞ୍ଚଳର ଅବସ୍ଥା ରହିଛି। ନିଶ୍ଚିତ ଭାବରେ ଯେଉଁ କଂକ୍ରିଟ ରାସ୍ତା ରହିଛି, କଂକ୍ରିଟ ରାସ୍ତା ଉପରେ ଆଣ୍ଠୁଏ ଯେଉଁ ପାଣି ଜମି ରହିଛି, ଯାହାଫଳରେ ଲୋକେ ଏହି ରାସ୍ତା ଦେଇକି ଆସିପାରୁନାହାନ୍ତି। ଗୋଟିଏ ମାତ୍ର ରାସ୍ତା ଅଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଡ୍ରେନେଜ୍ ସୁବିଧା ନଥିବାରୁ ଯେଉଁ ବର୍ଷା ଜଳ ଜମିକି ରହିଛି, ରାସ୍ତା ଉପରେ ରହିଛି, ଲୋକଙ୍କ ଘର ଭିତରେ ପଶୁଛି, ଯାହାକୁ ନେଇକି ମୋଟାମୋଟି ଭାବରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଏପର୍ଯ୍ୟନ୍ତ ଲୋକେ ଅଭିଯୋଗ କଲେନି, କିନ୍ତୁ ଏପର୍ଯ୍ୟନ୍ତ ନା ଏଇ ଜାଗାକୁ ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚିଛନ୍ତି, ନା ପୌରପାଳିକାର କୌଣସି କର୍ମଚାରୀ ଆସିକି ଜଳ ନିଷ୍କାସନରେ ଲାଗିଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।